କୁମ୍ଭକ୍ଷେତ୍ର ବିଷୟରେ ବହୁତ କିଛି ଶୁଣିଥିଲି, କିନ୍ତୁ ଆଜି ସମୟ ମିଳିଲା କୁମ୍ଭକ୍ଷେତ୍ର ବୁଲିଯିବାକୁ। ତ ଆସନ୍ତୁ ବୁଲିଯିବା କୁମ୍ଭକ୍ଷେତ୍ର ଆଉ ଦେଖିବା କିଛି ନିଆରା ଜିନିଷ। ଆସନ୍ତୁ। ମୁଁ କୁମ୍ଭକ୍ଷେତ୍ର ଯିବା ରାସ୍ତାରେ ହଠାତ୍ ପଡ଼ାମାରି ଛକ ନା ଏଟା? ପଡ଼ାଶୁଳ ଛକରେ ସାର୍ଙ୍କ ସହିତ ଭେଟ ହେଇଗଲା। ସାର୍ ଦେଖିଲେ, ଭଲ ପାଇବା ଦେଲେ, କହିଲେ ନା ଛାଡ଼ିବେ ନା, ଆସିଛନ୍ତି ଯେତେବେଳେ ଏଇଠୁ ପାଖରେ ପାଇଯିବା ନା, କାହିଁକି ଛାଡ଼ିବି, ଚାଲନ୍ତୁ ଆମେ ଘରକୁ ଯିବା। ତ ମାଙ୍କେକୁ କହିଲେ ନାଇଁ କିଛି ନାହିଁ, ଖାଲି ମାଙ୍କେକୁ ଟିକେ ଗେଲ କରିକି ଆମେ ଟିକେ ତାକୁ ଚକୋଲେଟ୍ ଦୁଇଟା ଦେଇକି ଛାଡ଼ିଦେବା। ଏହା କହିକି ଘରକୁ ନେଇ ଆସିଲେ। ବର୍ତ୍ତମାନ ତାଙ୍କ ଘରେ ଆସିକି ପହଞ୍ଚୁ। ଚାଲନ୍ତୁ ଘର ଭିତରକୁ ଯିବା। ମାଙ୍କେ ଯେମିତି ଯାଇ କେମିତି ତା ଘର ଭିତରେ ଗେଲ ହେଉଛି ଟିକେ ଦେଖିବା, ଆସନ୍ତୁ। ତାଙ୍କ ଘରେ ବସିଛି, ଗୋଟେ ଘର ମାଲିକ ଭଳିଆ ବସିଗଲାଣି। ତତେ ଟିକେ ଗେଲ କରିବା ପାଇଁ ଡାକିଲେ, ତୁ ଗେଲ ବାବଦଲେ ଆସିକି ତାଙ୍କ ବେଡରୁମରେ।
ସିଏ ମତେ ପଚାରୁଛି ଭୋଟ ଦେଇଛୁ ନା ନାଇଁ, କହିଲା ମୁଁ ଏଥର ଭୋଟ ଦେଇପାରିଲିନି।
ଯାଇନା, ଇଏ ତ ବଡ ହେଲେ ତାକୁ ରାଜନେତା କରିବି ଆଉ।
ହଁ, ଠିକ ହେଲା। ଏଇଟା ଗିଫ୍ଟ ଦିଆଗଲା। ମାଙ୍କେର ଡିମାଣ୍ଡ ଅଛି, ମତେ ଏମିତି ଆଉ ଦି ଚାରିଟା ଦରକାର।
ଆରେ ତାକୁ ଗୋଟେ ତାକୁ ଗୋଟେ ଦେଲେ ଗିଫ୍ଟ, ସିଏ ମାଗିଲାଣି ଆହୁରି ବୋଧେ ଦି ତିନିଟା ଦି।
ନେକ୍ସଟ ଟାଇମ ଆସିଲେ
ହଁ, ମୁଁ ଆଜି ନେଇ ଆସିବି, ତୁ ଫେରିଲା ବେଳକୁ କୁମ୍ଭକ୍ଷେତ୍ରରୁ ନେଇକି ଯିବୁ ମୋ ପାଖରୁ, ହେଲା?
ନବୁ ଆହୁରି?
ବୁଝିହେଲା?
ଆହୁରି ନବୁ? ପାଟିରୁ ଭାଷା ପାଉନି ତୋର, ଆଉ ନବୁ କଣ? କାହା ପାଇଁ? ତୋ
ଦିଦି ପାଇଁ। ସେ କେତେ ଭଲ ପାଉଛି ତା ଦିଦିକୁ ବାବାରେ।
ନା, ତା ଦିଦିକୁ ଭାରି ଭଲ ପାଏ ସିଏ।
ଆଉ ଯୋଉ ତରଭୁଜ ଚୋପା ଖାଇ ଦେଇକି ଯୋଉ ଚୋପା ଗୁଡା ଦିଦିକି ଦଉଛୁ।
ତା ଦିଦି ତାର ଖାଉଛି ସେଇ
ତରଭୁଜ ଗୁଡା
ଆକୁ ଦେଖ, ଇଏ ଗୋଟେ ବଡ ମାଙ୍କି ଅଛି, ଦେଖୁନୁ, ଏଇ ବଡ ମାଙ୍କି ଗୋଟେ ଦେଖ, ଦେଖ ଲୁଚୁଛି କେମିତି।
ତରଭୁଜ ଖାଇ ଦେଇକି ଦିଦିକି ଚୋପା ଦବୁନି, ଆମକୁ କଷ୍ଟ ଲାଗୁଛି, ଦିଦିକି ବି କଷ୍ଟ ଲାଗୁଛି।
ଗୋଟେ ମିନିଟ୍ କହିକି ଆଣିଲେ, ଅଧଘଣ୍ଟେ ପଳେଇଲାଣି ଘର ଭିତରେ। ତଥାପି ଭଲ ପାଇବା ସରିନି, ସେ ମାଙ୍କେକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି।
ସେ ରହିଯାଉ ଆଜି।
ଯିବୁନି ମାଙ୍କେ? ଶେଷରେ କୁମ୍ଭକ୍ଷେତ୍ର ପାଇଁ ବାଟ ସରିଯାଇଛି, ଆମେ ଆସିକି ପହଞ୍ଚି ଯାଇଛୁ କୁମ୍ଭକ୍ଷେତ୍ର। ଗାଡ଼ି ରଖିଦେଇକି ବର୍ତ୍ତମାନ ଭସା ପୋଲରେ ଯିବାର ଯେଉଁ ମଜା, ତାକୁ ଆମେ ହାସଲ କଲୁ। ଦେଖନ୍ତୁ କେଡ଼େ ସୁନ୍ଦର ଜିନିଷରେ କରାହେଇଛି, ପୁରା ବାଉଁଶରେ ତଳେ ମାଠିଆ ରଖାହେଇଛି। ତାକୁ ଏପଟ ଦଉଡ଼ିରୁ ଟାଣି ଟାଣି ନେଲେ ଆରପଟେ ଯାଇକି ପହଞ୍ଚିବ, ସେପଟୁ ପୁଣି ଦଉଡ଼ି ଟାଣି ଟାଣି ଆସିଲେ ଏପଟେ ଆସିକି ପହଞ୍ଚିବ। ଦେଖନ୍ତୁ ପ୍ଲାଷ୍ଟିକ୍ ଡ୍ରମ୍ ସବୁ ତଳେ ଦିଆହେଇଛି। ମାଙ୍କେ ତ ପୁରା ମଜା ଉଠେଇଛି। ଓ ତାର କି ଖୁସି! ନାସା ବୈଜ୍ଞାନିକ ଫେଲ, ନାସା ବୈଜ୍ଞାନିକ ଫେଲ ମାରିଛି। ହଁ, ମାଙ୍କେ ଟାଣୁଛି।
ମାଙ୍କଡ଼ ଦର୍ଶନ ବହୁତ ସୁନ୍ଦର ହେଇଛି। ମାଙ୍କେ କେମିତି ଲାଗୁଛି ତମକୁ କୁହ? ଭଲ ଲାଗୁଛି?
ତାକୁ ମଜା ଲାଗୁଛି, ସିଏ ଖେଳିକି ଧୂଳି ଉଡ଼େଇ ଦବ। ଏମିତି ତାପରେ ଡ୍ୟାନ୍ସ ବି ହବ।
କି କରୁଛନ୍ତି ଆମର ବେକରିଆ ଲୋକ। ମୋ ମାଙ୍କିଡ଼ି କାହିଁ? ମାଙ୍କିଡ଼ି, ମାଙ୍କିଡ଼ି, ଖାଲି ହ୍ୟାଲୋ କରିଦିଅ।
ହାଇ କରିଦିଅ।
ହଁ, ଆଉ ବର୍ତ୍ତମାନ କୁମ୍ଭକ୍ଷେତ୍ରରେ ଆମର ମାଙ୍କିଡ଼ି ଏବଂ ତାଙ୍କ ସପରିବାର।
ଯାହା ହଉ, ଫାଇନାଲି ଆମେ କୁମ୍ଭକ୍ଷେତ୍ରରେ ପହଞ୍ଚିଲୁ। ପାଦ ପଡ଼ିଲା ମାତ୍ରେ ଏତେ ଆନନ୍ଦ ଲାଗିଲା, ନିଜେ ନ ଆସିଲେ ଆପଣ କେବେ ବି ବିଶ୍ୱାସ କରିପାରିବେନି ମୋ କଥାକୁ। ପାଇଗଲା ପରେ ଦୁନିଆର କେମିତି ଲାଗେ। ଏ ପାଦ ତଳେ ଯୋଉ ଆନନ୍ଦ ଅଛି।
ଏଇ, ଆସ ଟିକେ ଏଠିକି ଆସ।
ଓହୋ।
ସେ ମୁଣ୍ଡିଆ ନୁହଁ, ତମକୁ ମୁଣ୍ଡିଆ ନୁହଁ।
ସେ ତ ମୁଣ୍ଡିଆ ମାରିଛି। ନମସ୍କାର ଭାଇ, ଆସନ୍ତୁ।
ଯା, ଆଜି କୁମ୍ଭକ୍ଷେତ୍ର ପବିତ୍ର ହେଇଗଲା।
ଏ ଯୋଉ ଏ ଯୋଉ ସମୟ, ମାନେ ଆପଣଙ୍କ ସାଙ୍ଗରେ ମୁଁ ଥରୁଛି ଆପଣଙ୍କ ସାଙ୍ଗରେ ମିଶିଲେ, କାହିଁକି ଦୁନିଆକୁ ଯିଏ ଅକ୍ସିଜେନ ଦେବାର ଗୋଟେ ପ୍ରତିଜ୍ଞା ନେଇଯାଇଛନ୍ତି ଏବଂ ଖରା ନାହିଁ, ବର୍ଷା ନାହିଁ, ରାତି ନାହିଁ, ସକାଳ ନାହିଁ, ସବୁ ସମୟରେ ଯିଏ ଗଛକୁ ବଞ୍ଚେଇ ରଖନ୍ତି, ଗଛକୁ ପାଣି ଦେଇକି ତାକୁ ସୁରକ୍ଷିତ ରଖନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ସୁନା ଭାଇ, ଗଛ ମଣିଷ।
ମୁଁ ଶୁଣନ୍ତୁ, ମୁଁ ଆଜି ଅଜସ୍ର ଧନ୍ୟବାଦ ଦେବି ଯେ ମୋ ପାଇଁ ଇଏ ବହୁତ ଗାଳି ଶୁଣିଛି ତାର ଫ୍ୟାନ୍ ମାନଙ୍କ ପାଖରୁ ଯେ ଗଛ ବଞ୍ଚିଲେ ଆମେ ବଞ୍ଚିବା।
ଆଜି ବିଶ୍ୱ ପରିବେଶ ଦିବସ ଆଜି।
କୁଆଡ଼େ ଗଲା ମାଙ୍କେ? ଆ ବେଟା।
ଗଛ ପାଇଁ ଯେତିକି ଭିଡ଼ିଓ ବି ହୁଏ, ସବୁ କନସେପ୍ଟ ପ୍ରାୟ ସୁନା ଭାଇ ମୋତେ ଦିଅନ୍ତି ଯେ ପ୍ରୀତି ଏଇ ଜିନିଷଟା କୁହ, ପ୍ରୀତି ଏଇ ଜିନିଷଟା କୁହ, ଆଉ କିଛି ଲୋକମାନଙ୍କୁ ପ୍ରଭାବ ପକେଇବ, ଆମେ ବଞ୍ଚିବା ପାଇଁ ଆଉ କିଛି ସମୟ ମିଳିଯିବ ଆମକୁ, ଏଇ ଜିନିଷଟା କୁହ।
ତେଣୁ ସୁନା ଭାଇକୁ ଏ ଭିଡ଼ିଓ ମାଧ୍ୟମରେ ବି ଧନ୍ୟବାଦ ଦେବି ଏବଂ ଯେତେ ଜଣ ମୋ ଭିଡ଼ିଓ ଦେଖିଛନ୍ତି ଗଛ ବୃକ୍ଷ ଉପରେ ଏବଂ ପ୍ରାୟ ଆୱାରନେସ୍ ଉପରେ, ମଦ ଉପରେ, ସବୁ ସୁନା ଭାଇ ହିଁ ମୋତେ କହିକି ପଠାନ୍ତି ଯେ ସୁନା ପ୍ରୀତି, ଏଇଟା କରେ, ଭଲ ଲାଗିବ।
ଯାଉ, ଠାକୁରଙ୍କୁ ପ୍ରାର୍ଥନା ମୁଁ କରେ ଏ ପରିବାର, ବେକାରିଆ ଲୋକ ପରିବାର ସୁସ୍ଥରେ ରହୁ। ଆଉ ମୋ ପ୍ରାର୍ଥନା ବୋଧେ ଶୁଣିଲେ ଆଜି ମାଙ୍କେ ଭାଇରାଲ ହେଇଛି।
Thank you.
ଆଜ୍ଞା।
ତେଣୁ ସୁନା ଭାଇ ବୟସର ଯଥେଷ୍ଟ ବଡ଼, ଆମ ମୟୂରଭଞ୍ଜିଆ ଲୋକ, ବାଲେଶ୍ୱରିଆ ଲୋକ, କିନ୍ତୁ ତାଙ୍କ ମନ ଭିତରେ ନା ଗୋଟେ ଗର୍ବର ଜିନିଷ ଅଛି ନା ଅହଙ୍କାର ଜିନିଷ ଅଛି। ପ୍ରତ୍ୟେକ ମଣିଷକୁ ସେ ମୋତେ କୁହନ୍ତି, ସାର୍ ସମ୍ବୋଧନ କର ନାହିଁ, ଭାଇ ବୋଲି ସମ୍ବୋଧନ କର, ନିଜର ନିଜର ଲାଗନ୍ତି। ଇଏ ହେଉଛନ୍ତି ସେଇ ମହାନ ବ୍ୟକ୍ତି ସୁନା ଭାଇ।
ଆଜି କୁମ୍ଭକ୍ଷେତ୍ରକୁ ପରିବେଶ ଦିବସ ଏବଂ ପ୍ରୀତି ପୂଜାର ବିବାହ ବାର୍ଷିକ ଉତ୍ସବରେ କୁମ୍ଭକ୍ଷେତ୍ରରେ ପହଞ୍ଚିଥିବାରୁ ଦୁଇ ଜଣ ପ୍ରୀତି ଏବଂ ପୂଜା, ତା ସହିତ ସପରିବାର ସବାନ୍ଧବେ ଆସିଥିବାରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ସହିତ ଆଜି ଦୁଇ ଜଣଙ୍କୁ ଆମେ ତୁମ ସେପରିକି ଯାଉ।
ଆଜ୍ଞା।
ସେଠି ନା ଆମେ
ସୁନା ଭାଇ ଆସନ୍ତୁ।
ମୁଁ ଆସିବି।
ହଁ, ଆସନ୍ତୁ, ଆସନ୍ତୁ। ଆମେ ଗୋଟେ
ଆଜ୍ଞା।
ଠିକ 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 ଠିକ।
ନା, ଏଇଟା ଗୋଟେ ଜାଗାରେ ବାନ୍ଧି ରହିବେ ନା, ବାନ୍ଧି ରହିବେ।
ଏଇଟା ଗୋଟେ ନିଆରା ଏଇଟା।
ଯୋଉ କଣ୍ଢେଇ କାହିଁ?
ଆରେ ବାह, ଏଇଟା ବହୁତ ସୁନ୍ଦର। ହାତ ମିଲାଅ ଏ।
ଆଉ ବିବାହ ବାର୍ଷିକରେ କେଡ଼େ ସୁନ୍ଦର ନିଜ ହାତରେ ସବୁ ଆୟୋଜନ ହେଇଛି ଏସବୁ ଜିନିଷ।
କଣ୍ଢେଇ ଦିଟା।
ପ୍ରୀତି ପୂଜାର ବାର୍ଷିକ ବିବାହ ବାର୍ଷିକୀ ବେକାରିଆ ଲୋକ, ପୁରା ସୁନା ଭାଇ ନିଜ ହାତରେ ତାକୁ ଲେଖିଛନ୍ତି ଏବଂ ହାତ ଡିଜାଇନରେ ସଜା ହେଇଛି ସତରେ। ତାପରେ ପୁଣି ଆହୁରି କେତେ ସାରା
ନା, ଅଛି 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 ପଦ୍ମ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ଯୋଉ କଣ୍ଢେଇ ମଧ୍ୟ ଆସୁଛି। ଆଉ ଯୋଉ କଣ୍ଢେଇ ହେଉଛି ଆମ ବାଲେଶ୍ୱରର ଗୋଟେ ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରା। ମୁଁ ଅନୁରୋଧ ରଖିବି, ଦୁଇ ଜଣ ଦୁଇଟି ଦୀପ ଜାଳି ଆପଣଙ୍କର ବୈବାହିକ ଜୀବନକୁ ଆଲୋକମୟ କରନ୍ତୁ। ଆହୁରି ସୁନ୍ଦର ସରସ୍ୱତ ଅଛି ଏବଂ ଆହୁରି ମଧୁମୟ ହଉ, ଉଜ୍ଜଳମୟ ହଉ।
ଯାହା ହଉ, ଏତେ ସୁନ୍ଦର ଆୟୋଜନ କେଶୁ ସାର୍ଙ୍କର ଆଉ ସୁନା ଭାଇଙ୍କର, ଏତେ ମାନେ ମିଠା ମିଠା ଆଶୀର୍ବାଦ ସବୁଦିନ ଆମ ଉପରେ ଏମିତି ଥାଉ। ଆମେ ସବୁଦିନ ଆପଣଙ୍କର ପାଦ ତଳେ ଏମିତି ମୁଣ୍ଡିଆ ମାରୁଥିବୁ, ଏମିତି ଆପଣ ଆଶୀର୍ବାଦ ଏମିତି ଆମକୁ ଦେଉଥିବେ। ସୁନ୍ଦର ଉପହାରଟିଏ ଯୋଉ କଣ୍ଢେଇ, ଯାହାକୁ ନିଜେ ଆନ୍ତର୍ଜାତିକ ଜଉ ଶିଳ୍ପୀ କେଶୁ ଦାସ ସମସ୍ତେ ଚିହ୍ନିଛନ୍ତି। କେଶୁ ଦାସ ସାର୍, ତାଙ୍କୁ ଧନ୍ୟବାଦ। ତାଙ୍କ ଧର୍ମପତ୍ନୀ ମ୍ୟାଡ଼ାମ ଗୁରୁମା, ସେ ଆଜି ଦୁଇ ଜଣଙ୍କୁ ଆମକୁ ଉପହାର ଦେଇଛନ୍ତି ଯୋଉ କଣ୍ଢେଇ। ସେଥିପାଇଁ ଇଏ କୁମ୍ଭକ୍ଷେତ୍ରକୁ ଆସିକି ଆଜି ଆମେ ନିଶ୍ଚିତ ଆଶୀର୍ବାଦ ପାଇଲୁ ବିବାହ ବାର୍ଷିକୀରେ। ଆଉ ଏତେ ସୁନ୍ଦର ଉପହାର ଆଜି ଆମେ ତାଙ୍କ ହାତରୁ ଗ୍ରହଣ କରୁଛୁ ଏବଂ କଥା ଦେଉଛୁ, ନିଶ୍ଚିତ ତାକୁ ଆମେ ସବୁଦିନ ଆମେ ସାଇତିକି ରଖିବୁ। ଆଶୀର୍ବାଦ ସ୍ୱରୂପ ଆମେ ସବୁଦିନ ତାକୁ ହୃଦୟର ସହିତ ହୃଦୟରେ ଜାଗା ଦେବୁ। ଧନ୍ୟବାଦ। ଯେହେତୁ ଦୁଇ ଜଣ ଗ୍ରେଟ୍ ଆର୍ଟିଷ୍ଟ ଆମ ପାଖରେ ଅଛନ୍ତି, ସୁନା ଭାଇ ଆଉ କେଶୁ ସାର୍, ସେମାନେ ଆମକୁ ଆର୍ଟ ନ କରି କେମିତି ଛାଡ଼ିଥାନ୍ତେ? ଆଉ ମୋର ତ ଡ୍ରଇଂ ଯାହା ହୁଏ, ଗୋଟେ ଗାର ସିଧାର ପଡ଼େନି। ଆର୍ଟ ନାଁ ଶୁଣିଲେ ମୋର ଝାଳ ବାହାରି ପଡ଼େ। ଆସନ୍ତୁ ଦେଖିବା ମୁଁ କେତେ ନମ୍ବର ପାଇଥିଲି।
ହେଲା, ଆଚ୍ଛା, 10ରୁ ମୁଁ ଯଦି ପାଇବି 8।
ଆଜ୍ଞା।
ପୂଜା କେତେ, ତମେ କେତେ ନମ୍ବର ଦିଅ କୁହ?
3.5।
3.5? ମିଛ କଥା।
7.5।
ଇଏ 7.5 ପାଇବ, ଠିକ?
ଆଜ୍ଞା।
କଞ୍ଜୁସ କରନି, ଖୋଲା ହୃଦୟରେ ଦବ। ଯାହା ସତ କଥା ଏଇଟା ହେଲା। ମୁଁ ଯଦି 8 ପାଇବି, ଇଏ 7.5 ନିଶ୍ଚିତ ପାଇବ। ହେଲା, ପ୍ରୀତି କେତେ ପାଇବ କୁହ?
ଏଟା ସମସ୍ତେ କହିବେ।
ହଁ।
ଏଇଟା 7 ପାଇବ।
ଏଇଟା 7 ପାଇବ। ଗୋଟେ ତାଳି ହଉ। ଯୋଉଟା ପ୍ରୀତି କହୁଥିଲା ମୁଁ ଆଳୁ ବି ଆଙ୍କି ପାରିବିନି, ହେଲା।
ଇଏ ମଥୁରାର ଡିପିଏସ୍ ର ଆର୍ଟ ଟିଚର ଅଛି।
ଆଜ୍ଞା, ଆରେ ବାह, ଜୟ ଶ୍ରୀ ଜଗନ୍ନାଥ।
ଏ ସବୁ ଆର୍ଟିଷ୍ଟ ଇଏ ବି।
ଦେଖନ୍ତୁ।
ତାପରେ ଆଉ ଗୋଟେ ମ୍ୟାଜିକାଲ ଜିନିଷ ହେଇଥିଲା, ଲେଫ୍ଟ ହ୍ୟାଣ୍ଡରେ ଆର୍ଟ ତିଆରି କରିବା। କେଶୁ ସାର୍ ଡାହାଣ ହାତ ଖରାପ ଥିଲା, କିନ୍ତୁ ଲେଫ୍ଟ ହ୍ୟାଣ୍ଡରେ ସେ ଏତେ ସୁନ୍ଦର ଆର୍ଟ କରିଥିଲେ, ମାନେ ଟୋଟାଲି ସେ ପୂଜାର ଅବିକଳ ମୂର୍ତ୍ତି ଥୋଇ ଦେଇଥିଲେ। ଶାଢ଼ୀ ପିନ୍ଧା, ତାକୁ ଓଢ଼ଣୀ, ପୁରା ସୁନ୍ଦର ଗୋଟେ ଗୃହିଣୀର ଇଏ କରିକି କହିଲେ ଏଇଟା ହେଉଛି ପୂଜା, ଏବଂ ସତକୁ ସତ ପୂଜାର ଅବିକଳ ପ୍ରତିଛବି ସେ ଆଙ୍କି ଦେଇଥିଲେ। ଧନ୍ୟବାଦ କେଶୁ ସାର୍, ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡର କମାଲ ବ୍ୟୁଟିଫୁଲ୍ ଥିଲା। Thank you. ଏତେ ସୁନ୍ଦର ଆର୍ଟ ପରେ ଆମେ ଯାଇଥିଲୁ ଗଛ ଲଗାଇବା ପାଇଁ। ଯେଉଁଠି ସୁନା ଭାଇ ଥିବେ, ଯେଉଁଠି କେଶୁ ସାର୍ ଥିବେ, ସେଠି କେମିତି ଗଛ ନ ଲଗା ହେବ? ଗଛ ଲଗାଇଲୁ ଏବଂ ଗଛକୁ ଯତ୍ନ ନେବା ପାଇଁ କେଶୁ ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ। ତାପରର ପରିବେଶଟିକୁ ଦେଖନ୍ତୁ, କେତେ ସୁନ୍ଦର ହାତରେ ତିଆରି ହେଇଛି ଏତେ ସୁନ୍ଦର କୁମ୍ଭକ୍ଷେତ୍ର। ସବୁ ଜିନିଷ ନିଜ ହାତରେ ଗଢ଼ିଛନ୍ତି କେଶୁ ସାର୍ ଏବଂ ତାଙ୍କର ଧର୍ମପତ୍ନୀ। ଧନ୍ୟବାଦ। ବୃକ୍ଷରୋପଣ ସାଙ୍ଗକୁ ସୁନ୍ଦର ସୁନ୍ଦର କାଠରେ ଏବଂ ଜଉ କଣ୍ଢେଇ ଏବଂ ମାଟିରେ ବଢ଼ିଆ ଆୟୋଜନ କରିଛନ୍ତି। ରହିବା ପାଇଁ ମଧ୍ୟ କେଡ଼େ ସୁନ୍ଦର ଘର, ପୁରା ମାଟି ଘର, ତା ସାଙ୍ଗରେ ମାଟିର ଦୁଇ ତାଲା ବିଲ୍ଡିଂ। ଦେଖନ୍ତୁ କେଡ଼େ ସୁନ୍ଦର ବାଉଁଶର ହେଇଛି ପୋଲ ଏବଂ ମାଟିର ଦୁଇ ତାଲା ବିଲ୍ଡିଂ। ବସିଲେ ଏତେ ଶାନ୍ତି ଆଉ ଏତେ ଥଣ୍ଡା, ଏସି ରୁମ୍ ମଧ୍ୟ ଫେଲ୍। ତେଣୁ ଆସନ୍ତୁ ସମସ୍ତେ ଏଇଭଳିଆ ପରିବେଶ ସୃଷ୍ଟି କରିବା ଆଉ ଏଇଭଳିଆ ପରିବେଶକୁ ଟିକେ ବୁଲିବା ପାଇଁ ମଧ୍ୟ ସମୟ ପାଇଲେ ଆସିବା। ହଁ, ସବୁ ସରିଲା ପରେ ପେଟରେ ଯେଉଁ ଭୋକ, ସିଧା ଗଲୁ ଆମେ ଡାଇନିଂ ହଲ୍କୁ। ଡାଇନିଂ ହଲ୍ ରୁମ୍ ଭିତରେ ନଥିଲା, ଡାଇନିଂ ହଲ୍ ଥିଲା ପୋଖରୀ ମଝିରେ, ପୁରା ପଦ୍ମ ପୋଖରୀ। ପଦ୍ମ ପୋଖରୀ ମଝିରେ ବାଉଁଶର ପୁରା ବ୍ରିଜ୍ କରାହେଇଛି ଏବଂ ତା ଉପରେ ଖାଇବାର ମଜା। ଏବଂ ଖାଇବାର ମଧ୍ୟ ଗୋଟିଏ ଆଇଟମ୍ ନୁହଁ, ପାଖାପାଖି 32ଟି ଆଇଟମ୍ ସେଦିନ ହେଇଥିଲା। ମାନେ ଲୁଣ ଲେମ୍ବୁକୁ ଯଦି ମିଶାଇଦେବା ଅଧିକା ହେଇଯିବ। ତ 32ଟି ଆଇଟମ୍ ଆମିଷ ଏବଂ ସାଧାକୁ ମିଶାଇକି ଏତେ ସୁନ୍ଦର ଟେଷ୍ଟି ହେଇଥିଲା। ପେଟ ଶାନ୍ତି, ଆତ୍ମା ଶାନ୍ତି, ମନ ଶାନ୍ତିରେ ଆମେ କୁମ୍ଭକ୍ଷେତ୍ରରୁ ସେଦିନ ବିଦାୟ ନେଇଥିଲୁ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ସମୟ ପାଉଛନ୍ତି ଟିକେ ବାଲେଶ୍ୱରର ନୀଳଗିରି ପାଖରେ ଥିବା କୁମ୍ଭକ୍ଷେତ୍ରକୁ ବୁଲି ଯାଆନ୍ତୁ, ପ୍ରାକୃତିକ ପରିବେଶକୁ ଥରେ ଟିକେ ଉପଲବ୍ଧି କରନ୍ତୁ, ଉପଭୋଗ କରନ୍ତୁ। ଏବଂ ଏତେ ସୁନ୍ଦର ଯେଉଁ କାର୍ଯ୍ୟକ୍ରମଟି ସେ କରିଛନ୍ତି, ଏତେ ସୁନ୍ଦର ଯେଉଁ ଲାଗିଛି ଟିକେ ତାଙ୍କର ପରିଶ୍ରମର ଝାଳ ସେଠି ଯେଉଁ ବୋହିଛି, ସମସ୍ତେ ଆସିଲେ ନିଶ୍ଚିତ ତାଙ୍କର ପରିଶ୍ରମ ସାର୍ଥକ ହେବ। ଜୟ ଜଗନ୍ନାଥ। ମୁଁ ତ ବୁଲି ଆସିଲି କୁମ୍ଭକ୍ଷେତ୍ର ଏବଂ ମୋ ପରିବାର ସହିତ। ଆପଣମାନେ କେବେ ଆସୁଛନ୍ତି ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବୁଲିବାକୁ ଯାଇଛନ୍ତି, କୁମ୍ଭକ୍ଷେତ୍ର କେମିତି ଲାଗିଲା ନିଶ୍ଚିତ ତାପରେ ମଧ୍ୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।